ଏଠି ବର୍ଷା ଦିନେ ଅନଲିମିଟେଡ୍ ପାଣିଟା ଝରେ ଉପରୁ। ଗଛ ଦେଖୁଛ ଭାଇ କେତେ, ଟୋଟାଲି ପାହାଡ଼ ଉପରକୁ ଚଢ଼ିକି ଯିବୁ ଆମେ। ପାହାଡ଼ର ଲୁକ୍ଟା ଚେକ୍ କର। ୱାର୍କଆଉଟ୍ ମାନେ ଆଜି ପେଟ କମିଯିବ ଫାଇନାଲ। ଆଉ ଏଇ ଭାଇ, ଓହ୍ଲେଇ ଯା, ଓହ୍ଲେଇ ଯା, ରହ ଦୀପୁନ, ରହ, ଗାଡ଼ି ରହ। ଭାଇ, ସେ ଗାଡ଼ିରେ ଛୁଆମାନେ ଅଛନ୍ତି, ଦେଖ ରିଆକ୍ସନ ଦେଖ। ମୋ ମତରେ ମୁଁ ରିକମେଣ୍ଡ କରିବି, ଆପଣମାନେ ବାଇକ୍ ନେଇକି ଆସନ୍ତୁ ଏଠି, ଭଲସେ ଆରାମସେ ଯିବେ। କିନ୍ତୁ କାର୍ ନେଇକି ଆସିଲେ ଆମ ଭଳିଆ ହଇରାଣ ହେବେ। ଆମେ 2 କିଲୋମିଟର ଏକ୍ସଟ୍ରା ବୁଲି ସାରିଲୁଣି। ଲେଖା ଜଟାଧାରୀଙ୍କ ରାସ୍ତା ତ ଏପଟେ ସିଧା ଯିବେ। ରୋଲର ଯୋଉ ଭାଇ, ତାର ଉପରେ ବସିକି ଯିବା। ଆଉ ଭାଇ, ଏଇ ଯୋଉ ନାଲି ଖୁଣ୍ଟି ଦେଖାଯାଉ ତ ଦେଖିପାରୁଥିବେ, ଯୋଉଠି ଜୁମ୍ କଲି, ଏଇଠି କଳିଙ୍ଗ ଯୁଦ୍ଧ ହେଇଥିଲା ଦେଖ।
Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty. Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty. They'll be calling me royalty.
ନମସ୍କାର, ଜୟ ଜଗନ୍ନାଥ, welcome back to the YouTube channel. ତ ଆଜି ବହୁତ ଦିନ ପରେ, ପାଖାପାଖି 3 ମାସ ପରେ ଆଜି ଗୋଟେ ବ୍ଲଗ୍ ଆସିଲା, କାହିଁକିନା ଭାଇ ଟାଇମ୍ ହେଉନଥିଲା ଭିଡ଼ିଓ କରିବା ପାଇଁ, ଦୋକାନରେ ବହୁତ ଇନଭଲ୍ଭ ଥିଲି। ତ ଆଜି ମୋ ସାଙ୍ଗ ଗୋଟେ ନ୍ୟୁ କାର୍ ଆଣିଛି, ତ ସେଥିଲାଗି ଆଜି କାର୍ରେ ଯାଉଛି। ଗୋଟେ ଭଲ ଜାଗା ଗୋଟେ ଅଛି, ସିକ୍ରେଟ୍ ପ୍ଲେସ୍, ସେ ଜାଗାକୁ ଗଲେ ମୁଁ ଦେଖେଇବି। ତ ଆଉ ଗୋଟେ ଜିନିଷ ହେଉଛି, ସେ ଜାଗାର ମହତ୍ତ୍ୱ କ'ଣ ନା, ସେଟା ହେଉଛି ଗୋଟେ ମଠ, ଜଟାଧାରୀ ମଠ ନାଁରେ ଗୋଟେ ପରିଚିତ ସେ ଜାଗା ନା। ଆଉ ସେ ଜାଗାର ସୌନ୍ଦର୍ଯ୍ୟ ଆପଣମାନେ ବିଲିଭ୍ କରିପାରିବେନି, ସେ ଏତେ ବଢ଼ିଆ ଜାଗା। ଆଉ ଝରଣା ବି ଅଛି ସେଠି। ମାନେ ସେଠି ପହଞ୍ଚି ମାନେ ଯାହା ବି କିଛି ହେଲା ମୁଁ ସବୁ ଦେଖେଇବି ଆପଣଙ୍କୁ। ଭିଡ଼ିଓକୁ ସ୍କିପ୍ କରିବେନି, ସବୁ ଦେଖିବେ ଭିଡ଼ିଓରେ କ'ଣ ହେଲା କ'ଣ ନାହିଁ। ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି? ଆଉ ବାଟର ରୁଟ୍ କେଉଁଠି ଜାଗାରେ ପଡ଼ୁଛି, ଏଇଟା ଆମେ ଟାଙ୍ଗିରେ ବାହାରିଲୁ। ଏଇ ଜାଗାଟା ଆମର ହେଉଛି ଟାଙ୍ଗି, ଏଇଟା ଟାଙ୍ଗି ଆମର ଲୋକାଲ ଏରିଆ। ଏଇଠୁ ପାଖାପାଖି 50-60 କିଲୋମିଟର ହେବ, ଯିବା ଆସିବା 60 120 କିଲୋମିଟର। ଆମେ ଶୀତ ଦିନ ଯେହେତୁ ବାଇକ୍ରେ ଗଲୁନି, କାହିଁକିନା ଟ୍ରାଭେଲର ମଜା ଟିକେ ନେବାର ଅଛି, କାର୍ରେ ଜଲ୍ଦି ଯାଇ ଜଲ୍ଦି ଆସିବାର ଅଛି। ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ଫିଲହାଲ ଆମେ ଏବେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲ। ତ ଏଇଟା ହେଉଛି ଚଣ୍ଡିଖୋଲ ମହାବିନାୟକ ମନ୍ଦିରର ପାହାଡ଼, ତା ସେପଟକୁ ମହାବିନାୟକ ମନ୍ଦିର ରହିଲା। ଏଇଟା ସିଧା ରୁଟ୍, ଗୋଟେ ରୁଟ୍ ହେଉଛି ଏଇଠୁ ସିଧା। ତ ଇଏ ଦେଖିପାରୁଥିବେ ଯାଜପୁର ରୋଡ, ଏଇଠୁ 51, ଯାଜପୁର ଡିଷ୍ଟ୍ରିକ୍ଟ ହିଁ ଆମେ ଯିବାର ଅଛି। ଆଗକୁ ପଡ଼ିଲେ ଡୁବୁରି ପଡ଼ିବ, ଡୁବୁରିଠୁ ଜଷ୍ଟ 7-8 କିଲୋମିଟର ଆଉ ମ୍ୟାକ୍ସିମମ୍। ଭାଇ, ଏଇ ଯୋଉ ନାଲି ଖୁଣ୍ଟି ଦେଖାଯାଉ ତ ଦେଖିପାରୁଥିବେ, ଯୋଉଠି ଜୁମ୍ କଲି, ଏଇଠି କଳିଙ୍ଗ ଯୁଦ୍ଧ ହେଇଥିଲା ଦେଖ। ପୁରା ଚାଇନିଜ ଫିଲ୍ମର ଯେମିତି ଇଣ୍ଡଷ୍ଟ୍ରି ସୁଟିଂ ସେଇ ଟାଇପର ଦେଖାଯାଉଛି। ଏଇଠି ଖୋଳା ହେଇକି ପୁରା ରାସ୍ତା ହେଇଥିଲା। ଏଇଟା ସମାଧିଟା ହଉଛି କଳିଙ୍ଗ ଯୁଦ୍ଧ ଯୋଉ ହେଇଥିଲା ସମାଧି। ଭାଇ, ସେ ଗାଡ଼ିରେ ଛୁଆମାନେ ଅଛନ୍ତି, ଦେଖ ରିଆକ୍ସନ ଦେଖ। ୟୁଟ୍ୟୁବ ଚ୍ୟାନେଲ ନା ଦେଖି ରିଆକ୍ସନ ଦେଖ ଛୁଆଙ୍କର। ହ୍ୟାଲୋ, ଛୁଆ ପିକନିକ ଯାଇଥିଲେ, ପିକନିକରୁ ଫେରୁଛନ୍ତି। ଆଉ ଚେକ୍ କର ଗାଇସ୍, ପାହାଡ଼ର ଲୁକ୍ଟା ଚେକ୍ କର। ଏଇଟା ଜଟାଧାରୀ ମଠକୁ ଗଲା ପରେ, ଗଲା ପୂର୍ବରୁ ପଡ଼ିବ ଏଇଟା। ଏଇଠୁ ଜଟାଧାରୀ ମଠ 30 କିଲୋମିଟର। ଆଉ ଲୋକେସନ ମରା ହେଇଛି ଲେଫ୍ଟ ସାଇଡରେ, ବୋର୍ଡ ଦେଖିପାରୁଥିବେ।
In
400 meters, turn left.
ଏଇ ସିଧା ପୁରା, ଏଇଠୁ ପୁରା ସିଧା ରାସ୍ତାରେ ଯିବେ। ଆଉ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଜଟାଧାରୀ ମଠ ବାବାଙ୍କ ପୀଠରେ। ଏ ନେଚରର ମଜା ହଉଛି ଏଇପଟେ, କୋଉ ପଟେ? ମ୍ୟାପଟା ଦେଖିଦିଅ। ଆମେ ଭାଇ ନୂଆ ପିଲା ନା, ଫାର୍ଷ୍ଟ ଟାଇମ୍ ଆଇଛୁ।
ଇଆଡ଼େ, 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 ଇଆଡ଼େ।
ଇଆଡ଼େ, right side, right side, only right.
Slide.
ପୁରା ଅଫରୋଡିଂ ଆଉ କଣ, ପିଓର ଅଫରୋଡିଂ ଇଏ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଗଲୁ ଜଟାଧାରୀ ମଠ ପୀଠ। ମାଇଣ୍ଡ ବ୍ଲୋଇଂ ଭ୍ୟୁ ଭାଇ, ନଜାରା ପୁରା ଅଲଗା ପ୍ରକାର, ପୁରା ଅଗଲା ପ୍ରକାର ଭ୍ୟୁ, ଅଲଗା ନୁହଁ, ଅଗଲା ପ୍ରକାର ଭ୍ୟୁ ଭାଇ। ପିକନିକ ସ୍ପଟ ଯଦି ବନେଇବାକୁ ଆସିବ, ତ ନ୍ୟୁ ଇୟର ଆସୁଛି ଏବେ, ପିକନିକ ସ୍ପଟ ବନେଇବାର ଅଛି ଯଦି ଏଇ ଜାଗାକୁ ପଳେଇ ଆସିବ।
ସ୍ଲୋ କର, ସ୍ଲୋ କର।
Extraordinary, fantastic, mind blowing sir. ସେ ଉପରକୁ ଯିବା, ପାହାଡ଼ ଉପରକୁ, ସେ ଚୁଟି ଉପରେ ଯାଇ ଠିଆ ହେବା ପୁରା ଟୋଟାଲି।
ଭାଇ, ନଜାରା ପୁରା ଖତରନାକ ଅଛି।
ପୁରା ଦେଖେଇଦବା ଆମ ଅଡିଏନ୍ସ ମାନଙ୍କୁ, ଦେଖନ୍ତୁ ଭାଇ, ଆମେ ଗୋଟେ ଜାଗାକୁ ଆଜି ଆଇଛୁ, ପୁରା ରେଡି ଜାଗା।
ଏତେ ଦିନରେ ଆମେ ଜନ୍ନତ ପାଖକୁ ଜଣେ ଯାଉଛୁ।
ହବା।
ଜନ୍ନତ।
ପୁରା ରିଏଲ ଜନ୍ନତ।
ମାନେ କପିଳାସ ଆଗରେ କିଛି ନୁହଁ।
ଭାଇ, ସିରିୟସଲି ଜାଗା ଭଲ, କିନ୍ତୁ ଭାଇ ଆମେ ହଇରାଣରେ ଗୋଟେ ପଡିଯାଇଛୁ, ଛୋଟ ଗୋଟେ ହଇରାଣ ନା କଣ, ଆମେ ରଙ୍ଗ ରୁଟରେ ପଡିଯାଇଛୁ।
ମନ ତା କାହା ଉପରେ ବିଶ୍ୱାସ ହିଁ ନାହିଁ।
ସେ ଭାଇ ଜଣେ ଆମ ମାଛ ଭାଇ ଜଣେ ବିକୁଛନ୍ତି, ସେ ଭାଇ ଆଗରେ ଆମକୁ ନେଇକି ଗୋଟେ ଠିକ ରାସ୍ତାରେ ଦେଖୁଛନ୍ତି।
ହଁ, ସେଇଟା ଭୁଲ ହେଇଗଲା ଆଉ।
ଯଦି ଆମେ ତ ବାଟ ଯଦି ଠିକ ଟାଇମରେ ଯଦି ଠିକ ରୁଟ୍ ଯଦି ପାଇଲୁ, ତାହେଲେ ତ ଆମେ ବାବାଙ୍କ ପାଖରେ ଯାଇ ପହଞ୍ଚି ପାରିବୁ।
ନହେଲେ କଣ ପହଞ୍ଚିବାନି? ଯେମିତି ହେଲେ ପହଞ୍ଚିବା। ବାବା ଆମକୁ ଡକେଇଛନ୍ତି ମାନେ ଆସି ପହଞ୍ଚିବା।
ଯେମିତି ହେଲେ କିନ୍ତୁ ଆଜି ଭାଇ ପହଞ୍ଚିବୁ, କଷ୍ଟ କରିକି ଆଇଛୁ ମାନେ ପହଞ୍ଚିବୁ।
ନହେଲେ ଏ ରୋଲର ଯୋଉ ଥୁଆ ହେଇଛି ତାର ଉପରେ ବସିକି ଯିବା ଆଉ।
ଫାଇନାଲ ଆଉ ନହେଲେ ପୁରା ଜଙ୍ଗଲ ଭିତରେ।
ଠିକ ଅଛି।
ଠିକ ଅଛି, ଠିକ ଅଛି, ହଉ ଚାଲ।
ଚାଲ, ଷ୍ଟେରିଂ ବୁଲାଅ। ଭାଇ, ଧନ୍ୟବାଦ ଭାଇ।
ଭାଇ ପଚାରିକି ଯିବୁ ଆଉ।
ଠିକ ଅଛି, ଯାଉଛୁ।
ଯାହା ହଉ ଭାଇ ଆମକୁ ରାସ୍ତା ଦେଖେଇଦେଲେ। ଆମେ ଭୁଲଭାଲ ରାସ୍ତାରେ ଆସିଥିଲୁ, କିନ୍ତୁ ଭାଇ ଜଣକ ଆମକୁ ରାସ୍ତା ଦେଖେଇଦେଲେ, ଆମେ ସଠିକ ରାସ୍ତାରେ ଏବେ ଯାଉଛୁ। ପୁଣି ଏନ୍ଏଚ୍ କୁ ଯିବାକୁ ପଡ଼ିବ ଭାଇ। ଆମେ ଏତେ ବାଟ ପରିଶ୍ରମ କରିକି ଆସିକି କିଛି ଲାଭ ନାହିଁ। 2 କିଲୋମିଟର କ୍ରସ୍ କରି ଆସିସାରିଲୁଣୁ। ପୁଣି ଭାଇ କହିଲେ ଏନ୍ଏଚ୍ କୁ ଯିବ, ଏନ୍ଏଚ୍ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ, ସେଠୁ ଯାଇକି। କାହିଁକିନା ଏଇଟା ଜଟାଧାରୀ ମଠର ହେଉଛି ପାହାଡ଼, କିନ୍ତୁ ପାହାଡ଼ ପଛ ରାସ୍ତାରେ ଆମେ ଅଛୁ, ଆଗ ପଟକୁ ଆମକୁ ଯିବାର ଅଛି। ଏଠି ବ୍ୟାନର ଲାଗିଛି, ଚେକ୍ କର।
କୋଉଠି ଇଆଡ଼େ ସିଆଡ଼େ?
ଇଆଡ଼େ ସେଇ ବା ଜଟାଧାରୀକୁ ରାସ୍ତା ଲେଖା।
ଜଟାଧାରୀଙ୍କ ରାସ୍ତା ଲେଖା ହେଇନି? ଏଇପଟେ, ଏଇପଟେ
ହଁ, ମୁଁ ଜାଣିଛି ଏଇପଟେ।
ଚେକ୍ କର, ଏଇଠି ଲେଖା ହେଇଛି ଜଟାଧାରୀଙ୍କ ରାସ୍ତା। ତ ଏଇପଟେ ସିଧା ଯିବେ, ଦେଖିବା ଆଗରେ କଣ ହଉଛି। ଆଉ ଫାଇନାଲ ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ ଆସିକି। ମୋ ମତରେ ମୁଁ ରିକମେଣ୍ଡ କରିବି, ଆପଣମାନେ ବାଇକ୍ ନେଇକି ଆସନ୍ତୁ ଏଠି, ଭଲସେ ଆରାମସେ ଯିବେ। କିନ୍ତୁ କାର୍ ନେଇକି ଆସିଲେ ଆମ ଭଳିଆ ହଇରାଣ ହେବେ। ଆମେ 2 କିଲୋମିଟର ଏକ୍ସଟ୍ରା ବୁଲି ସାରିଲୁଣି ଏଇଥିଆ ରାସ୍ତାରେ।
ବୁଲି ତ ସାଇଲେଣି ସାଇଲେଣି, ତାପରେ ଗାଡ଼ିଟା ବି ଟିକେ ପ୍ରୋବ୍ଲେମ ହବ ଏପଟେ ଆଇଲେ କାର।
ହଁ,
ଅଫରୋଡିଂ ବାଇକ୍ ଆଣିବ ଏପଟେ ମଜା।
ଆମେ ତ ଭାଇ ବାଇକର ମାନେ ନା, ଆମେ ଅବଭିୟସଲି ମାନେ ପୁରା ଯଦି ଲସ୍ ତ ଲସ୍, କିନ୍ତୁ ହିରୋ ଏକ୍ସପ୍ଲସ୍ ପ୍ରୋ ଆଉ ହଉଛି ହିମାଳୟନ ବାଇକ୍ ଆଉ ହଉଛି KTM adventure 390, ଏ ଗାଡି ଆଣିବ ଭାଇ, ରଡ଼ିକି ଯିବ ପୁରା ପୁରା ଆଡଭେଞ୍ଚର ହେଇଯିବ, ପୁରା ମଜା ଆସିବ।
ଭାଇ, କାର ଆଣିବ ପୁରା ଲସ୍। ମଜା ତାର ଆସିଯିବ, ଅଫରୋଡିଂ ର ମଜା ପାଇଯିବ।
360 କ୍ୟାମେରାଟା ଲଗେଇଦବ, ପୁରା ପୁରା ଫୁଲ୍ ମଡିଫାଏଡ, ରେଡି, ପୁରା ରେଡି ରେଡି।
ପୁରା ଅଲଗା ପ୍ରକାର ସୁକୁନ ନା।
ଭାଇ, ସିରିୟସଲି ଗୋଟେ କଥା କହୁଛି, ଲାଇଫରେ ତ ଅଏସ ମଜା ମସ୍ତି ବହୁତ କରୁଛେ, କିନ୍ତୁ ଲାଇଫରେ ଏମିତି କିଛି ଗୋଟେ ଜାଗାକୁ ଆସ, ଏମିତି ସବୁ ମୋହ ମାୟା ସଂସାରକୁ ଭୁଲିକି ଯୋଉ 2 ଘଣ୍ଟା
ସବୁବେଳେ ସବୁବେଳେ ଆମେ ବହୁତ କରିଦେଲେ। ଉଠା ଉଠା ଉଠା,
ମୋ ମାୟା,
ଆସିବ ପୁରା ଶାନ୍ତିରେ ବୁଲିବ
ଯେତିକି ଟ୍ରାଭେଲିଂ ର ମଜା ନିଅ। ଆମର ଗୋଟାଏ
ମୋ ମାୟା ସଂସାର।
କିଛିଟା ବି, ଯୋଉ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, 2 ଘଣ୍ଟା, 5 ଘଣ୍ଟା, ଯାହା ବି ହଉ ଆସିବ, କିଛି ସୁକୁନ ନିଅ ଜୀବନ।
ଏମ୍ ହଉଛି ଭାଇ,
ଭାଇ, ଆଜି ଅଛି ଜୀବନ, କାଲିକି ନାହିଁ।
ରାସ୍ତା ଭାଇ ଦେଖିଲ କୋଉ ଭଳିଆ, ପୁରା ମାନେ ଖଦଡ଼ା ରାସ୍ତା ଟୋଟାଲି। ଏଇ ଭାଇ, ଓହ୍ଲେଇ ଯା, ଓହ୍ଲେଇ ଯା, ରହ ଦୀପୁନ, ରହ, ଗାଡି ରଖ।
ନାଇଁ ନା, ଉଠିବ ଉଠିବ ଉଠିବ, ଚାଲ ଚାଲ ଚାଲ, ସେଇ ସାଇଡରେ ନଉନୁ, ଏପଟ ସାଇଡରେ ନେ।
ନାଇଁ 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 ନାଇଁ, ତୁ ଅଧିକ ରହିଯା, କଥା ମାନ ରହିଲୁ।
ଚାଲ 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 ଚାଲ, ଉଠା ନେ, ଆରାମସେ ଯିବ, ଚାଲ, ପୁରା କରରେ କାଟିକି ନେ। ହଁ, କେନ୍ ସ୍ମୁଥରେ ପୁରା ଯାଉଛି, ଚାଲ।
ଓ ଭାଇ, କି ରାସ୍ତାରେ!
ପାହାଡ ରୋଡଟା ବା।
ଇଆଡେ ବର୍ଷା ଦିନେ କେମିତି କଣ ଯିବେ?
ଗରମ ମାନେ ପୁରା ମରିଯାଉଛୁ ହେଲେ ତ ବର୍ଷା ଦିନ।
ବର୍ଷା ଦିନେ ସବୁ ଧୋଇ ହେଇଯାଇଥିବ।
ଏ ବର୍ଷା ଦିନ ଆସିବ, ସତ କଥା କଣ, ରେନିକୋଟ ପିନ୍ଧିକି ଆସିବ।
ରେନିକୋଟ ପିନ୍ଧିକି ଆସିବ ପୁରା, ଖାଲି ପାଣି, ଖାଲି ପାଣି ହିଁ ପାଣି, ଖାଲି ପାଣି।
ରେନିକୋଟ ନ ପିନ୍ଧିକି ଆସିଲେ ତମ ରୋଡଟା ହିଁ ପାଣି ଚାଉଥିବ, କାରଣ ପାହାଡରୁ ଗଡିବ ନା ପାଣିଟା,
ସବୁ ପାଣି ଏପଟେ ଗଡି ଗଡିକି ଆସିବ, ଗଡିକି ତ ଆସିବ ଆସିବ, ଗାଡି ବି ଯାଇପାରିବ ନା ଉପରେ।
ଏ ଆମେ ଯାଉଛେ ବୋଲି ଶୀତ ଦିନଟା ବୋଲି ଯାଉଛେ ନା, ଆଉ ରାସ୍ତା ଶୁଖିଲା ଅଛି ବୋଲି ଆମେ ଯାଉଛେ, ନହେଲେ ନାହିଁ ବର୍ଷା ଦିନ ହେଇଥିଲେ କଣ ଯାଇପାରିଥାନ୍ତୁ ନା କଣ?
ସ୍ଲିପ୍ ହେବ। ଯଦି ଆଡଭେଞ୍ଚର ବାଇକ୍ ହେଇଥିବ, ଯଦି ତ ଆଡଭେଞ୍ଚର ବାଇକ୍ ହେଇଥିବ, ତାହେଲେ ବର୍ଷା ଦିନକୁ ତାହେଲେ ଠିକ ରାଇଡ ହେଇପାରିବ।
କଣ କରିବା, କୋଉଠି ଆଉ ହେଲା?
ଚାଲେ,
ସିଧା ଚାଲ, ମନ୍ଦିର ହେଇନି ଉପରେ।
ଯଦି
ମନ୍ଦିର ହେଇନି ବା ଏପର୍ଯ୍ୟନ୍ତ।
ଏଇଟା ହଉଛି ତଳ, ଆହୁରି ଉପର ଅଛି।
ଏ ତଳ ଅଂଶ, ତଳ ଅଂଶ କିନ୍ତୁ ଗରମ ହେଇଗଲାଣି ଟିକେ, ମୋ ତଳ ଅଂଶ ଗରମ ହେଇଗଲାଣି।
ଭାଇ ଶୁଣିବା କଥାବାର୍ତ୍ତା କରୁଛୁ ଆଉ ଆଇ ଦେଖାଗଲାଣି କଣ ଫାଙ୍କା ଫାଙ୍କା ଟିକେ ଏଇରେ ଦେଖାଗଲା ରେ।
ଠାକୁରଙ୍କ ପାଖକୁ ଆସି ଏମିତି କଥା ଏଠି।
ଚାଲ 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 ଚାଲେ।
ଫାଙ୍କା ଫାଙ୍କା ଦେଖାଗଲା କଣ?
ଚାଲା ଚାଲା, ଯାଉ ଦେ ଯାଉ ଦେ।
ହେଇଗଲା।
ଆଜି ଫାଷ୍ଟ ବୋର୍ଡ, ମନ୍ଦିର ପରିସରରେ ମଦ୍ୟପାନ ଆଉ ଆମିଷ ନିଷେଧ। ଏଠିକି ଆସିକି ଆପଣ ଆଇଁଷ କରିକି କିଛି ଫିଷ୍ଟ ଫିଷ୍ଟ ଖାଇପାରିବେନି, କାହିଁକିନା ଯେହେତୁ ଏଇଟା ବାବାଙ୍କ ମଠ। ଯଦି ଏକ୍ସଟ୍ରା କିଛି ଆପଣ ଆଣୁଛନ୍ତି ତାହେଲେ ଏଇଟା ବେଷ୍ଟ।
ମହାଦେବ ମହାଦେବ।
ଜଗନ, ତତେ ଆସିକି ଏଠି କେମିତି ଲାଗୁଛି କହ?
ଲଙ୍ଗା ଲାଗୁଛି ଜାଗାଟା କିନ୍ତୁ।
ଖାଲି ଲଙ୍ଘା ଲାଗିଲେ କହିଲେ କଣ ହବ? ଫିଲ୍ଟା କେମିତି ଆଉଛି କହ?
ଦେଖ କେମିତି ଲାଗୁଛି, ଦେଖ ଫିଲ୍ ଅଲଗା ପ୍ରକାର। ଦେଖ ଆଗକୁ ଚାଲ, ଝର ଫର ଆଉଛି, ଝର ଫର ଦେଖିବା ଟିକେ ଚାଲ।
Okay, check this out guys. ତ ଇଏ ହଉଛି ଏଠି ସବୁ ବାଇକ୍ ପାର୍କିଂ ପାଇଁ ଏଇଟା ଅଛି। ଏଠି ଗୋଟେ ପାହାଡ଼ ଅଛି। ଆଉ ଏଠି ଦେଖିପାରୁଛ କ'ଣ ଦୀପନେ, ସେ ଚାଉଳଟା ଆଣେ।
ନେଇ ଆସ।
ଆଉ ଏଠି ଗୋଟେ ହଂସ, ହଂସ ନା ବତକ କହିବି, ହଂସ ନା,
ପାଣିଟା ଦେଖୁଛ, ଏଇଟା ଭାଇ ଡାଇରେକ୍ଟ ଆମର ଝରଣା ପାଣି,
ପୁରା ରେଡି ଜାଗା। ଆଉ
ବାଟଟା ୟୁଜ୍ ପାଣି, ଏଇଟା ଡାଇରେକ୍ଟ ପାଇପ୍ ଲାଇନ୍।
ଏ ବାବା ମାନେ ରହୁଛନ୍ତି ୟା ଭିତରେ। ସବୁ ମନ୍ଦିରର ନାଁ ସବୁ ଦିଆଯାଇଛି, ବୈଦ୍ୟନାଥ, ଭୀମାଶଙ୍କର, ମଲ୍ଲିକାର୍ଜୁନ, କାଶୀ ବିଶ୍ୱନାଥ, ରାମେଶ୍ୱରମ, କେଦାରନାଥ। ଯେତିକ ମନ୍ଦିର ଆମର ବାବାଙ୍କ ମନ୍ଦିର ଯେତିକ ଅଛି, ବାବାଙ୍କ ମଠ ଯେତିକ ଅଛି, ସବୁତିକ ନାଁ ଏଇଠି ଇନଭଲ୍ଭ ଅଛି, ତା ଭିତରେ ଲେଖା ହେଇଛି ସବୁ। ତ ଏଇଠୁ ଆମେ ଆସିଲା ପରେ ଏଇଠି ବାଇକ୍ ପାର୍କ ସବୁ ହେଲା, ଭାଇମାନେ ସବୁ ବାଇକ୍ ପାର୍କ କରିଦେଇଛନ୍ତି। ଏଠି ମା ମହାଦେବଙ୍କର ନନ୍ଦୀ।
ଦେଖ
ତାପରେ ଉପରକୁ ଯିବା। ଉପରକୁ ଗଲା ପରେ ନଜାରାଟା କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା ଭିଡ଼ିଓରେ। ଆଉ ଚାଲିବାର ପିଓର ୱାର୍କଆଉଟ୍, ମାନେ ଆଜି ପେଟ କମିଯିବ ଫାଇନାଲ୍। ଆଉ ଯେତିକି ରାସ୍ତା ଇଏ ଅଛି, 2 କିଲୋମିଟର ଉପରୁ ଚାଲିଲା ବେଳକୁ ପେଟ କେତେ କମିଯାଇଥିବ, 300 ଖଣ୍ଡେ କ୍ୟାଲୋରି ଝଡ଼ି ଯାଇଥିବ ଦେହରୁ। ପୁରା ରେଡ଼ି ଜାଗା। ଆଉ ଗଛ ଦେଖୁଛ ଭାଇ କେତେ, ପୁରା ଟୋଟାଲି ପାହାଡ଼ ଉପରକୁ ଚଢ଼ିକି ଯିବୁ ଆମେ। ଭାଇମାନେ ଆସୁଛନ୍ତି କଟକରୁ, ବହୁତ ଦୂରରୁ ଭାଇ ଆମେ ସବୁ ଆସୁ। ଆମ ଡେଷ୍ଟିନେସନରୁ ପାଖାପାଖି ଏଇଟା 80 କିଲୋମିଟର। କଟକରୁ ସେମାନେ ଆସୁଛନ୍ତି 100 ପରେ। ପୁରା ରେଡ଼ି ଜାଗା ବେ। ଯୋଉ ରାସ୍ତା ଭାଇ, ଗାଣ୍ଡି ଫାଟି ଇଣ୍ଡିକେଟର ହେଇଗଲାଣି। 2 କିଲୋମିଟର ଆହୁରି ଅଛି ଆଗକୁ।
ମୁଁ ମନା କରିଥିଲି, ମନା କରୁଛି ଏମିତିଆ ଜାଗାକୁ ଆସନି ଆସନି।
ପୁରା ରେଡ଼ି ଜାଗା। ଆଉ ଭାଇ ମନା କରୁଥିଲ, କିନ୍ତୁ ଏନ୍ଜୟ ଲାଗୁଛି ଗୋଟେ, ସେଇଟା କାହିଁ କହୁନ?
ନାମ ହଁ, ସେଇଟା ତ ଫାଟୁଛି ତା ଦେହରେ ଇଞ୍ଜୁରି ଟାଇପର
ଏ ମଜାଟା କିଏ ଦେବେ? ଗାଡ଼ିର ଗ୍ଲୋଭ୍ସ ମିଳିଛି।
ସେଇ ମରି ପକେଇ ଦେଇକି ଯାଇଛି, ପକେଇ ଦେଇକି ଯାଇଛି, ଭୁଲି ଯାଇଛି। ଆଉ ଗଲେ ସେଠି ଖାଇବା।
ପୁରା ରେଡ଼ି ଜାଗା। ଆଉ
ଭାଇ, ତମ ଘର କୋଉଠି?
ସେ କଟକ ଟାଙ୍ଗି। ଏ ଚେକ୍ କର ବଏସ୍, ଝରଣା। ଏଇଟା ହେଉଛି ଫାଷ୍ଟ ଝରଣା। ଆମେ ତ ପୁରା ଉପରକୁ ଯିବୁ, ଆହୁରି ବୋଧେ 1 କିଲୋମିଟର ଅଛି।
ଭାଇ, ଆମେ ସିରିୟସଲି କହୁଛି, ପୁରା ଜନ୍ନତ ଏଇଟା। ଦେଖ ଏଇଟା, ଏଇଠି ଯଦି ଆମେ ସିରିୟସଲି ତମେ ବର୍ଷା ଦିନେ ଆସିବ, ତମେ ଏଇଟା ପାସ୍ କରିବା ବହୁତ ମୁସ୍କିଲ ହେବ, କାରଣ ଏଇଟା ଟୋଟାଲ ଦୁଇଟା ପାହାଡ଼ ମଝିରେ ଆମେ ପଶିଲୁ। ଏଇଟା ଝରଣା ବାଟ। ଏଇଟା ଆକ୍ଚୁଆଲି ବର୍ଷା ଦିନେ ବହୁତ ଜୋରେ ଫୁଲ୍ ହେଇଯାଇଥାଏ। ମାନେ ଏବେ ଅଛି ଦିନ 2ଟା ବେଳ, ଆପଣଙ୍କୁ ଲାଗିବ କି ଆମେ ପୁରା ସନ୍ଧ୍ୟା ବେଳେ ଅଛୁ। ଦେଖନ୍ତୁ, ଏଇଟା ପୁରା ଆମେ ଏବେ ଘାଟି ମଝିରେ। ଏଇଟା ପାସ୍ କରିବା ଶୀତ ଦିନେ, ଖରା ବର୍ଷା ଦିନେ ଆକ୍ଚୁଆଲି ବହୁତ ସିରିୟସଲି ବହୁତ ଡେଞ୍ଜର। ଦେଖନ୍ତୁ, ଆକ୍ଚୁଆଲି ଏଇଟା ବହୁତ ଭିତରେ ଆମେ ଅଛେ।
ଭାଇ, ନଜାରା ଦେଖୁଛ ତ କୋଉ ଭଳିଆ, ପୁରା ମାଇଣ୍ଡ ବ୍ଲୋଇଂ। ଏ ଯୋଉ ପାଣି ଏଠି ଅଛି, ଆମେ ମୁହଁ ଧୋଇଲୁ, ବିଶ୍ୱାସ କର ଭାଇ, ଫ୍ରିଜରୁ ବାହାରିଛି କି ପାଣି, ପୁରା ସେଇ ଟାଇପର ଚିଲ୍। ଏଇ ଜାଗାଟା ଟିକେ ମୋଷ୍ଟଲି ଭାଇ ନୋଟିସ୍ କର, କେମିତି ଦେଖାଯାଉଛି କହିଲ ଭାଇ, ଲୁକ୍ଟା ପୁରା ଅଲଗା ପ୍ରକାର। ଭାଇ ଚାଲି ଚାଲି ଆଉ ହାଲତର ଅବସ୍ଥା ଆଉ ନାହିଁ, 12 ବାଜିଗଲାଣି ପୁରା। 2 କିଲୋମିଟର ଚାଲି ସାରିଲୁଣି, ଆହୁରି 1 କିଲୋମିଟର ଅଛି ପୁଣି। ଖାଇନୁ ପିଇନୁ ଏପର୍ଯ୍ୟନ୍ତ, ଖିଆ ହେଇନି, ଗଲାବେଳେ ଖିଆ ହବ। ଭାଇମାନେ ବୁଲିକି ସବୁ ଆସିଲେଣି ଆଗରୁ।
ଫାଇନାଲି କିଛି ଲୋକ ଭାଇ, ଆମ ଲୋକାଲ ଲୋକ ଦେଖାଇଛନ୍ତି। ଭାଇ, ଏ ଆକ୍ଚୁଆଲି ଜାଗାର ମହତ୍ଵ କ'ଣ?
ତାକୁ ଦେଖ, ସେପଟକୁ କଣ।
ଆଜ୍ଞା।
ଠାକୁର, ପରିବେଶ।
ଆଚ୍ଛା, ଇଏ ଭାଇ କେତେ ବର୍ଷ ଏଠି, ମାନେ ଠାକୁର ଆମର ଆବିର୍ଭାବ ଏଠି କେବେଠୁ ହେଲେଣି?
ପରିବେଶ ସବୁ ଭଲ ଅଛି।
ଆମର ହେଲାଣି ବହୁତ ବର୍ଷରୁ ହେଲାଣି।
ଆପଣମାନଙ୍କର କ'ଣ ଲୋକାଲ ଲୋକ?
ଆଜ୍ଞା।
ଆଚ୍ଛା, ଆପଣ ଏଇଟା ଭାଇ କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
ଯାଜପୁର ଡିଷ୍ଟ୍ରିକ୍ଟ।
ମାନେ ଏଇଟା ଯାଜପୁରର ଲୋକେସନ ନା କ'ଣ?
ଯାଜପୁର ଜଟାଧାରୀ।
ଜଟାଧାରୀ ମଠ।
ଆଜ୍ଞା।
ଆଚ୍ଛା ଭାଇ, ଆପଣ ଭାଇ ତ ଲାଗୁଛନ୍ତି ଯେହେତୁ ଆମଠୁ ବଡ଼ ହେବେ, ଆପଣ କିଛି ଜାଣିଥିବେ।
ବଡ଼ ନୁହଁ, ଆମ ସମିତିଙ୍କଠୁ ବଡ଼ ଭାଇ ଅଛନ୍ତି।
ଭାଇ, ଆପଣଙ୍କର ଭାଇ ଏଇ ଯେ ଠାକୁରଙ୍କ ପ୍ରତି ଆପଣଙ୍କର କିଛି ମହତ୍ଵ ଥିବ, ଠାକୁରଙ୍କର କିଛି ସେମିତି ମାନେ କିଛି ଠାକୁର ଯଦି ଚମତ୍କାର କରିଥିବେ, ତା ବିଷୟରେ ଭାଇ ଆପଣ କ'ଣ କହିବେ?
ଚମତ୍କାର ଦେଖୁଛୁ।
ଚମତ୍କାର ତ ଆମେ ତ ଏମିତି ଚାଲିଛି, ମାନେ ବହୁତ ବର୍ଷରୁ, ଆମ ବାପା ମା ଆଗରୁ, ମାନେ ବହୁତ କାଳରୁ ସେଇଟା ହେଇଛି।
ଆଜ୍ଞା।
ମନ୍ଦିରଟା, ସେ ମନ୍ଦିର ବହୁତ ଲୋକ, ବିଭିନ୍ନ ଲୋକ ଆସନ୍ତି, ବିଭିନ୍ନ ଦେଶର ବି ଲୋକ
ଆସୁଛନ୍ତି। ମାନେ ଏଇଟା ଆପଣଙ୍କର ସରକାରଙ୍କୁ କ'ଣ ଆପଣଙ୍କ ତରଫରୁ ଗୋଟେ ଇଏ ଦେବେ?
ସରକାର ଆମକୁ, ଆମ ତାକୁ କୁହାଯାଇଛି, ସରକାର ଏବେ ପୁଣି ଆମର ପାଚ କରିବେ ଆଉ ଉପରେ ପୁଣି।
ଆଜ୍ଞା। ଆଜ୍ଞା, ଏଇଟା ଭାଇ ଆପଣଙ୍କର ତଳୁ ଉପର ଯାଏଁ କେତେ ଡିଷ୍ଟାନ୍ସ ରହୁଛି ମନ୍ଦିର ଯାଏଁ?
ମନ୍ଦିର
ତଥାପି ମାନେ କେତେ କିଲୋମିଟର, ହାଫ୍ କିଲୋମିଟର କି 200 ମିଟର କି 500 ମିଟର, କେତେ ରହୁଛି?
5 କିଲୋମିଟର ଖଣ୍ଡେ ହବ।
ଆଉ ମାନେ ଅନୁମାନିକ 5 କିଲୋମିଟର।
ହଁ, Thank
thank you ଭାଇ। next time ଭାଇ
ଏଇ ଜାଗାଟା ଡେଭଲପମେଣ୍ଟ ହେନେ ମାନେ ଏଇ ଜାଗାଟା ସମସ୍ତେ ବି ଜାଣିନାହାନ୍ତି ଏଠି ଗୋଟେ ଏଇଭଳିଆ ଜାଗା ଅଛି ବୋଲି।
ଆଜ୍ଞା। ଆଜ୍ଞା, ଠିକ ଠିକ ଠିକ।
ଆମେ ଆଜି ପାଣିକୋଇଲିରୁ ଆସିଛୁ।
ଆଚ୍ଛା।
ମୁଁ ଏଇଟା ଆସିନଥିଲି କେବେ। ଏଇ ଜାଗାଟା ଆମେ ଫାର୍ଷ୍ଟ ଟାଇମ ଦେଖିଲୁ।
ଆଚ୍ଛା।
ଜାଗାଟା ଭଲ, ମାନେ ଡେଭଲପମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ହୁଅନ୍ତା, ଏ ଜାଗାଟା ବହୁତ ବଡ ଟୁରିଜିମ ପ୍ଲେସ୍ ହୁଅନ୍ତା।
ଆଜ୍ଞା ଭାଇ। ଆଜ୍ଞା ଭାଇ, ଠିକ ଅଛି, ଧନ୍ୟବାଦ ଭାଇ।
ପୁରା ରେଡ଼ି ଜାଗା ଭାଇ, ପୁରା ଆମାଜନ ଅବବାହିକା ଯେମିତି ଦେଖା ହୁଏ ସେଇ ଟାଇପ୍ର ଦେଖା ହଉଛି। ମାନେ ଆମେ ଗୋଟେ ଏମିତି ବାହାର ଦୁନିଆକୁ ପଳେଇ ଆସିଛୁ ପୁରା, ବିଶ୍ୱାସ କର ସେଇ ଫିଲ୍ ହଉଛି। ଆମାଜନ ନଦୀ ଭଳିଆ ପୁରା ଦେଖାଯାଉଛି ଗୋଟେ, ଖାଲି ଚାରିପଟ ଖାଲି ଗଛ, ଖାଲି ଗଛ ହିଁ ଗଛ। ଆଉ ଏଇ ଜାଗା ଗୁରା ସବୁ ବେଶୀ ଶୁଖିଲା ପଡ଼ିଛି, ଏରା ସବୁ ବର୍ଷା ଦିନେ କିନ୍ତୁ ପାଣି ଫୁଲ ହେଇଯାଇଥିବ। ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ମରା ହେଇଛି, ଆପଣମାନେ ପଢ଼ିପାରୁଥିବେ।
ମଦ୍ୟପାନ କରିକି ଏଠିକି ଆସନ୍ତୁ ନାହିଁ, କାହିଁକିନା ଏଠି ଗଙ୍ଗା, ଗୁପ୍ତ ଗଙ୍ଗା, ତା ଭିତରେ ପାଣି ପୁରା ବିଶୁଦ୍ଧ ପାଣି। ଏଠି ଅପବିତ୍ର କରନ୍ତୁ ନାହିଁ। ମୋର ଭାଇ ରିକ୍ୱେଷ୍ଟ ରହିଲା ଭାଇମାନଙ୍କୁ, ଯେଉଁମାନେ ଭାଇ ଡ୍ରିଙ୍କ କରି ଆସୁଛନ୍ତି କି ଏଠି ନନଭେଜ୍ ବି ନେଇକି ଆସୁଛନ୍ତି। ତେଣୁକରି ଯଦି ଆପଣ ଭଲରେ ଆସନ୍ତୁ, ଭଲରେ ଯାଆନ୍ତୁ, ତେଣୁକରି ଆପଣଙ୍କ ପାଇଁ ବେଷ୍ଟ। ଆଉ ଏଇଟା ଗୋଟେ ନୋଟିସ୍ କରନ୍ତୁ, ଲେମ୍ବୁ, କମଳା, ଆମ୍ବ, ବହୁତ କିଛି ଗଛ ଏଠି ଅଛି, ସବୁ ଫୁଲ ଗଛ, ଯାହା ବି କିଛି ହଉ। ଭାଇ, ନଜାରାଟା ଦେଖିଲ ଟିକେ, ଚେକ୍ this out. ମାନେ ଭାଇ ମାଇଣ୍ଡ ବ୍ଲୋଇଂ। ଭିଡ଼ିଓ ଦେଖିବ ଭାଇ, ଭିଡ଼ିଓ ଦେଖିକି ଜାଗା ଲୋକେସନ୍ ମାରିକି ଆସିବ। ଭିଡ଼ିଓ ଭାଇ ଦେଖିଲ, ଭିଡ଼ିଓ ଯଦି ଭଲ ଲାଗିଥାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବଟନ୍ ଗୋଟେ ଦବେଇ ଦେବ, ଟିକେ ଏନକରେଜ୍ ହେବା ଆଉ ଟିକେ ଭଲ ଭଲ ଭିଡ଼ିଓ କରିବା ପାଇଁ। ଆଉ ଗୋଟେ ଜିନିଷ, ଭିଡ଼ିଓ ଦେଖିଲ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଏ ଜାଗାକୁ ଆସିକି ନିଶ୍ଚିତ ଭାବେ ଭିଜିଟ୍ କରିବ, ନିଜର ଏକ୍ସପିରିଏନ୍ସଟା ମୋତେ ସେୟାର କରିବ। ଓକେ, ଚେକ୍ କର ବଏସ୍, ଚେକ୍ this out. ତମେ ତ ଦେଖୁଛ ଭିଡ଼ିଓ, ମୁଁ ତୁମକୁ କ'ଣଟା ଅଧିକା କହିବି? ନେଚରର ମଜା ନିଅ ବାସ୍, ଆଉ କିଛି ନାହିଁ। ଏଇଟା ହେଉଛି ଆମର କୁଣ୍ଡ ଗାଧୋଇବା ପାଇଁ, ପାଣି ଝରୁଛି, ଅନଲିମିଟେଡ଼ ପାଣି ଏଠି ଝରୁଛି। ତ ତାକୁ କହିଲି ହାଫ୍ ପ୍ୟାଣ୍ଟ ଆଣିବା ପାଇଁ, ତ ଆଣିଲାନି, ଆଉ ଲସ୍ କଲୁ। ଆଉ ପୁରା ରେଡ଼ି। ହଁ ବା, ଏଠି ବର୍ଷା ଦିନେ ଅନଲିମିଟେଡ଼ ପାଣିଟା ଝରେ ଉପରୁ, କିନ୍ତୁ ଶୀତ ଦିନଟା ଯେହେତୁ ପାଣି ନାହିଁ, ଶୁଖିଲା ଅଛି, କିନ୍ତୁ ପୁରା ଫୁଲ୍ ଥିବ ଟୋଟାଲି। ଆମର ମ୍ୟାପ୍ ମାରି ଦେଖିବ, ଏ ଜାଗାଟା ଟୋଟାଲି ପାଣି ଫୁଲ୍ ଥିବ, ପାଣିଟା ଉପରୁ ପଡ଼େ। ଏଇ ଜାଗାଟା ହେଉଛି, ଆଉ ସେଠି ରହିଲା ବାବାଙ୍କ ମନ୍ଦିର। ଆଉ ଆମର ମନ୍ଦିର ତଳୁ ଝରଣା ଗଲା, ଏଇଟା ହେଉଛି ଉପର ମନ୍ଦିର ଟୋଟାଲି। ଆମେ ଯାଉଛୁ ଉପରୁ ଦର୍ଶନ କରିବା ପାଇଁ। ଇଏ ହେଉଛି ମନ୍ଦିରର ପରିସର, ଇଣ୍ଟରଫେସ୍ ଯେଉଁଟା କାହାକୁ କୁହନ୍ତି। ଏଠି ରୋଷେଇ ଘର, ରୋଷେଇ କାହିଁ ବନ୍ଦ ଅଛି। ହଉ ଭାଇ, ପାଟିରୁ ଭାଷା ବାହାରୁନି, ଦେହ ହାତ କ'ଣ ଗଲାଣି।
କେଡ଼େ କେଡ଼େ ପାହାଚ ବେ। ଗୋଡ଼
ଓହୋ, ଗାଣ୍ଡି ଫାଡ଼ି ଗଲାଣି ଭାଇ, ଆଉ ଚାଲି ହଉନି। ଭଗବାନ ଉପରେ ଅଛନ୍ତି। ମାନେ ଛାତି ଧକ ଧକ ହେଉଛି, ପାଖାପାଖି 150 କିଲୋମିଟର ସ୍ପିଡ଼ ଦୌଡ଼ୁଛି। ଇଏ ଭ୍ୟୁ ଚେକ୍ କର ଭାଇ, mind blowing, extraordinary, fantastic, mind blowing। ଭାଇ, ଗୋଟେ କଥା କହିବି, ଏତେ କଷ୍ଟ କରାହେଉଛି କ'ଣ ପାଇଁ? ତମମାନେ ଭାଇ ଟିକେ ଭିଡ଼ିଓ ଦେଖ, ଏନ୍ଜୟ କର ବାସ୍, ଆଉ କିଛି ନାହିଁ। ସ୍ପନ୍ସରସିପ୍ ଭିଡ଼ିଓ ନୁହଁ କି କିଛି ନାହିଁ, ଜଷ୍ଟ ଏନ୍ଜୟ ମୁମେଣ୍ଟ। ଯିଏ ଦେଖୁଥିବ ଭାଇ, ନୂଆ ଚ୍ୟାନେଲରେ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଚ୍ୟାନେଲକୁ ଗୋଟେ ପ୍ୟାରା ସା ଲାଇକ୍ ଦେଇଦେବ ବାସ୍, ଆଉ ଗୋଟେ ଛୋଟ କମେଣ୍ଟ। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭଗବାନ ଉପରେ ଅଛନ୍ତି, ବାସ୍ ଦେଖେଇ ଦେଉଛି। Stay tune, good night.